କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପାଟଖଣ୍ଡା ପବ୍ଲିକ ସ୍କୁଲ ଗ୍ରାଉଣ୍ଡରେ ଅଲ୍ ଓଡ଼ିଶା ଆଦିବାସୀ ଫୋରମ୍ ପକ୍ଷରୁ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର କଳାକାର ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ହଜାର ହଜାର ଦର୍ଶକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ। ଆଦିବାସୀ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଓଡ଼ିଶା ଆଦିବାସୀ ଫୋରମର ଏହି ପ୍ରୟାସକୁ ବେଶ୍ ପ୍ରଶଂସା କରାଯାଇଛି।
କନ୍ଧମାଳରେ ଆଜ ଏଇଭଳିଆ ଗୋଟେ ଫର୍ମ ପାଇଲୁ ଆଦିବାସୀକୁ ନେଇକି, ତ ମୁଁ ସେଥିପାଇଁ ବହୁତ ଖୁସି ନିଜକୁ ମନେ କରେ। ତତ୍ ସହିତ ଆଜିର ଏ ପ୍ରୋଗ୍ରାମ ବହୁତ ସକ୍ସେସଫୁଲ୍ ହେଇଛି।
ଆଦିବାସୀମାନଙ୍କର ଲୋକକଳା, ନାଚ ଗୀତ ଯେଉଁପରି ଭାବରେ ବିଲୁପ୍ତ ଘଟିଥିଲା, ତାର ପୁନରୁଦ୍ଧାର କରିବା ପାଇଁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଚେଷ୍ଟା ଚାଲିଛି, ଏମିତି ଭାବରେ ପ୍ରତ୍ୟେକ ଗାଁରୁ ସହର ପର୍ଯ୍ୟନ୍ତ ଯେଉଁ କଳାକାର ବାପାମାନେ ମାଆମାନେ ଥିଲେ, ସେମାନେ ଚାଲି ପାରୁନାହାନ୍ତି। ଆଜି ଖଞ୍ଜଣି ନାଚ ହେଉ, ବୀର ନାଚ ହେଉ, ସେମାନେ ଆଗକୁ ଆସୁଛନ୍ତି।